ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଲୋକ ବେଡ଼କୁ ଆସୁ ଆସୁ ଶୋଇଯାଆନ୍ତି। ଅନେକ ଲୋକଙ୍କ ଆଖିକୁ ନିଦ ଆସେନି। ଭଲ ନିଦ ଭଲ ଜୀବନର ପରିଚୟ। ଦିନ ଯେତେ ଭଲ ହୁଏ ନା, ରାତିକୁ ନିଦ ସେତେ ଭଲ ଆସେ। ଦିନ ଯେତେ ବେକାର ଯାଏ, ରାତିର ନିଦ ସେତିକି ବେକାର ଯାଏ। କେବେ କେବେ ଛୁଆବେଳେ ମାଆର ଲୋରି, କେବେ କେବେ ବୟସ ବଢ଼ିବା ସାଙ୍ଗକୁ ଗପ, ଆଉ ଟିକେ ବୟସ ବଢ଼ିଲେ ରିଲାକ୍ସିଂ ମ୍ୟୁଜିକ୍, ତାପରେ ସିନେମା ଗୀତ, ସ୍ଲୋ ରୋମାଣ୍ଟିକ୍ ମ୍ୟୁଜିକ୍। ବହୁତ ବାହାନା ଆବଶ୍ୟକ ହୁଏ ନିଦ ପାଇଁ ଅନେକ ମଣିଷଙ୍କର। ମହାଭାରତ ବଡ଼ ସୁନ୍ଦର କଥା କୁହନ୍ତି ଆଜ୍ଞା, ଦିବସ ଚାଷ୍ଟମ ଭାଗେ ସା କର୍ଣ୍ଣ ପଚ୍ୟତେ ନର ଅରୁଣୀ ଅପ୍ରବାସୀ ଚ ହେ ବାରୀ ଚିର ମୋଦତେ। ଆମ ନିଦ ହଜିବାର କାରଣ ଏବେ ଆମ ଭୌତିକବାଦୀ ଜୀବନ। ତା ପାଖରେ ଭଲ ନିଦ ଥାଏ, ତା ପାଖରେ ଗୋଟେ ଭଲ ଜୀବନ ଥାଏ। ଦିବସ ଚାଷ୍ଟମ ଭାଗେ ସା କର୍ଣ୍ଣ ପଚ୍ୟତେ ନର ଅରୁଣୀ ଅପ୍ରବାସୀ ଚ ହେ ବାରୀ ଚିର ମୋଦତେ। ନୀତିଦିନ ଖଟୁଥିବ ଖାଉ ଏବଂ ନୀତିଦିନ ଆସିଲା ପରେ ଚାଉଳ ଟିକେ ଆଣୁଥିବ, ଡାଲି ଟିକେ ଆଣୁଥିବ, ପରିବା ଟିକେ ଆଣୁଥିବ। ଆଜି ଖଟିଲା, ଆଜି ଖାଇଲା, କାଲିକି ଆଉ କିଛି ନାହିଁ। ନ ଖଟିଲେ ଆଉ ପଇସା ନାହିଁ। ଏବଂ ଋଣ କରିନଥିବ, ଋଣ କୃତ୍ୱା ଘୃତ ପିବତ, ଋଣ କରିକିରି ଘିଅ ଖାଇବା, ସେଇଟା ଯିଏ କରୁନଥିବ ଅପ୍ରବାସୀ, ସବୁବେଳେ ନିଜ ଲୋକମାନଙ୍କ ସହିତ, ନିଜ ଛୁଆ ସହିତ, ନିଜ ଝିଅ ସହିତ, ନିଜ ସ୍ତ୍ରୀ ସହିତ, ବାବା ମାଆଙ୍କ ସହିତ ଯିଏ ରହୁଥିବ, ତା ପାଖରୁ କେବେ ନିଦ ଯାଏନି। ତା ପାଖରେ ସବୁବେଳେ ଗୋଟେ ସୁଖ ନିଦ୍ରା ଥାଏ। ଯିଏ ଭୌତିକବାଦୀ ଜୀବନରେ ବନ୍ଦୀ ହେଇଥାଏ ନା, ତା ପାଖରେ ନିଦ ନଥାଏ। ବିଦେଶରେ ଥିଲେ ନିଜେ ଯଦି ଭଲ ଖାଉଥିବ, ମୁଁ ମୋ ପୁଅକୁ ଖୋଇ ଦେଇଥାନ୍ତି କି, ମୋ ପାଖରେ ମୋ ସ୍ତ୍ରୀ ଥାନ୍ତା କି ଭାବୁଥିବ। ଭାବନାରେ ଭାବନାରେ ନିଦ ଧୀରେ ଧୀରେ ଆଗକୁ ଚାଲିଥିବ, ଧରା ଦେଉନଥିବ। ଇଏ ହେଉଛି ବାସ୍ତବ ଜୀବନ। କିନ୍ତୁ ଏତେ କଥା କହିସାରିଲା ପରେ ବି ଆମେ ଆମ ଜୀବନକୁ ସଜାଡ଼ି ପାରିବାନି, କାରଣ ଆମ ଜୀବନ ସେୟା ହେଇଯାଇଛି। ଅତଃ ମୁଁ ଏଇ କଥା ହିଁ କହିବି ଯେ ଭଲ ନିଦ ଭଲ ଜୀବନର ପରିମାପକ ହେଇଥାଏ। ଭଲ ନିଦର ଆବଶ୍ୟକତା ଅଛି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 17 ଏପ୍ରିଲ 2023 ସୋମବାର, ମେଷ ବୈଶାଖ ଚତୁର୍ଥ ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 27, ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ଆଜି କୃଷ୍ଣ ପକ୍ଷ ଦ୍ୱାଦଶୀ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 7ଟା 2ରୁ 8ଟା 37, ଗୁଳିକା କାଳ 1ଟା 21ରୁ 2ଟା 55, ଯମଗଣ୍ଡ 10ଟା 11ରୁ 11ଟା 46। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Pentacles, Ace of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ ଆପଣ ପାଇବେ, ଭଲ ସମ୍ବାଦଟିଏ। କେହି ଆପଣଙ୍କୁ ଏମିତି କିଛି ପଦାର୍ଥ ପ୍ରଦାନ କରିବ ଯାହାକୁ ନେଇ ଆପଣ ଖୁସି ରହିବେ। ଈଶ୍ୱରଙ୍କର ଦିବ୍ୟ ଭାବନା ସହିତ ଆପଣ ଜଡ଼ିତ ରହିବେ। ଆଜି ଗୋଟିଏ ଆଧ୍ୟାତ୍ମିକ ଆସର ଭିତରେ ଆପଣ ରହିପାରନ୍ତି। ଈଶ୍ୱର ଦର୍ଶନ, ଈଶ୍ୱର ଲାଳସାର ଇଚ୍ଛା ମଧ୍ୟ ରହିବ। କେବଳ ଆଧ୍ୟାତ୍ମିକତା ନୁହେଁ, ଆଜି କାହାର ଭଲ ପାଇବା, କାହାର ମନକୁ କିଣିବା, କାହା ପ୍ରତି ଆଫେକ୍ସନ୍ ବଢ଼ିବା, ଏସବୁ କଥା ଆପଣଙ୍କ ପାଇଁ ରହିଛି। ଜୀବନ ଭାରି ମିଠା ଲାଗିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ, ଆର୍ଥିକ ଦିଗର ବିକାଶ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସମ୍ପର୍କମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଜୀବନଚର୍ଯ୍ୟା ଭାରି ମିଠା ଲାଗିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଜଷ୍ଟିସ୍, ପେଜ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ମିଠା ଲାଗିବ, ଭାରି ସହଜ ଆଉ ସରଳ ଅନୁଭବ ହେବ। ଆପଣଙ୍କର କାହା ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିପାରେ। ଆଜି କିଛି ନୂଆ ସୁଯୋଗ ସୁବିଧା ଆପଣ ପାଇପାରନ୍ତି। ବହୁତ କିଛି ପସିବିଲିଟିଜ୍ ଆପଣଙ୍କ ଜୀବନ ସହିତ ଜଡ଼ିତ ହେବ। ଇମୋସନାଲି ଆପଣ କାହା ସହିତ ଆଟାଚ୍ଡ ହେଇପାରନ୍ତି। ଗୋଟେ କୁହାଯାଇପାରେ ଗୋଟେ ନୂଆ ରିଲେସନସିପ୍ର ଷ୍ଟାର୍ଟିଂ ପଏଣ୍ଟ ହେଇପାରେ। କାହା ପ୍ରତି ଆଫେକ୍ସନ୍, ଭଲ ପାଇବା, ପ୍ରେମ ପ୍ରଣୟ ଏ ଦିଗ ପ୍ରତି ଆପଣ ଆଟ୍ରାକ୍ଟ ହେଇପାରନ୍ତି। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନ ସମ୍ମାନର ଦିନ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, the Hierophant। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କର ମାର୍ଗଦର୍ଶକ ସାଜିବେ। ଆପଣଙ୍କ କଥାକୁ ଅନ୍ୟମାନେ ଆରାମରେ ଗ୍ରହଣ କରିବେ। ବିଶ୍ୱାସ ବୋଧକୁ ଜିତିବେ। ଧାର୍ମିକତା ମନକୁ ବସା ବାନ୍ଧିବ। ଇନ୍ସପାୟାରେସନ୍, ଅନ୍ୟମାନଙ୍କୁ ଇନ୍ସପାୟାର କରିପାରନ୍ତି। ଆପଣଙ୍କ ଭିତରେ ସବୁ ଜିନିଷ କରିବା ପାଇଁ କ୍ୟାପାବିଲିଟି ରହିବ। ଆଜି ଆପଣ ନିଜର ଜ୍ଞାନ ଗାରିମା, ପାଠପଢ଼ା ଏସବୁ ଉପରେ ବେଶୀ, କର୍ମ ଏସବୁ ଉପରେ ବେଶୀ ଗୁରୁତ୍ୱ ଦେଇପାରନ୍ତି। ଗୌଣ ଚରିତ୍ରମାନଙ୍କୁ ଓମିଟ୍ କରିଦେଇ, ନଗଣ୍ୟ ଚରିତ୍ରମାନଙ୍କୁ ଓମିଟ୍ କରିଦେଇ ଯେଉଁମାନଙ୍କର ଆବଶ୍ୟକତା ଅଛି ଜୀବନରେ ସେଇମାନଙ୍କୁ ମନେ ପକାଇ ପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। ଜୀବନର ପ୍ରତିଟି ମୋଡ଼ ଆପଣଙ୍କ ପାଇଁ ସୁଖଦାୟକ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନ ସମ୍ମାନର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଦ ମ୍ୟାଜିସିଆନ୍, ଦ ଏମ୍ପ୍ରେସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଗୋଟେ ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟବୋଧତା ଆପଣଙ୍କ ଜୀବନରେ ଦେଖାଦେବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। ଗୋଟେ ପ୍ରଶାନ୍ତିର ନିଦ୍ରା ଆପଣ ଯାଇପାରନ୍ତି, ଶାନ୍ତିର ନିଦଟିଏ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କ ମାନେ ଭାରି ଆପଣାର ଲାଗିବେ। କର୍ମ ଜୀବନ ବେଶ ବଢ଼ିଆ ଲାଗିବ। ଗୋଟେ ଇନିସିଆଟିଭ୍ ଆପଣ କିଛି ଗୋଟେ ଜୀବନ ପାଇଁ ନେଇପାରନ୍ତି। ଆମେ କହିପାରିବା କିଛି ମଣିଷମାନଙ୍କ ସହିତ ଫ୍ରେଣ୍ଡସିପ୍ ଆପଣଙ୍କର ଭାରି ଜମିପାରେ। ଇଚ୍ଛା କରୁଥିବା ଜାଗାକୁ ବୁଲିଯିବା, ଇଚ୍ଛା କରୁଥିବା ଜାଗାର ମଜା ନେବା, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜି ବେଶ ମିଠା ଲାଗିବ, ବେଶ ଜୀବନ ଭାରି ମଧୁର ଲାଗିବ। ସମ୍ପର୍କମାନେ ବେଶୀ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Wands, Page of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଭାରି ବାସ୍ତବବାଦୀ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଜୀବନ ଆଗକୁ ବଢ଼ିପାରେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଜୀବନ ଭାରି ମିଠା ଲାଗିପାରେ। ସମ୍ପର୍କମାନେ ଭାରି ମିଠା ଲାଗିପାରନ୍ତି। ଆର୍ଥିକ ସୁଖ, ଆର୍ଥିକ ଅଭାବ ବୋଧ ଦୂର ହୋଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ମଜବୁତ ହେବ। କିଛି ମଣିଷଙ୍କର ଭଲ ପାଇବା ଆପଣା ପଣିଆ ଆପଣ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। ପ୍ରପର୍ ଇନଭେଷ୍ଟମେଣ୍ଟର ପ୍ରପର୍ ରିଟର୍ଣ୍ଣ ଆପଣଙ୍କୁ ଆଜିର ଦିନରେ ମିଳିବ। ବିଦ୍ୟାର୍ଥୀମାନେ ଭାରି ସୌଭାଗ୍ୟଶାଳୀ ହେବେ। ତେବେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ବଡ଼ମାନଙ୍କର କଥା ଗ୍ରହଣ କରିବା ଅବଲମ୍ବନୀୟ ଏବଂ ବଡ଼ମାନଙ୍କୁ ରେସ୍ପେକ୍ଟ କରିବା, ସେମାନଙ୍କ କଥାକୁ ଶ୍ରଦ୍ଧାର ସହିତ ଏବଂ ଧୈର୍ଯ୍ୟ ସହିତ ଶୁଣିବା, ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାର୍ଥୀମାନେ ଭଲ ପରିଶ୍ରମ କରିବା ଆବଶ୍ୟକ। ଓମ୍ ଗୁଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଟେମ୍ପରାନ୍ସ, ଦ ହାଇ ପ୍ରିଷ୍ଟ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଦେହରେ ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ହେବ, ଯେଉଁ ରିଫ୍ଲେକ୍ସନ୍ର ଆବଶ୍ୟକତା ଥିଲା। ପବିତ୍ରତା ଆପଣଙ୍କ ଜୀବନରେ ଦେଖାଦେବ। ସିକ୍ରେସି, ସବୁ ସିକ୍ରେସି ହଟିଯିବ। ଲାଇଫ୍ ଭାରି ମିଠା ଲାଗିବ। ସମୟ ଭାରି ଆପଣାର ଆପଣାର ଅନୁଭବ ହେବେ। ଜୀବନଚର୍ଯ୍ୟା ଭାରି ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିର ଦିନଟିଏ। ଆଜିର ଦିନ ସୁଖ ଆଉ ସୌଭାଗ୍ୟର ସମାହାର ଭିତରେ ଆପଣଙ୍କର ଆଗକୁ ବଢ଼ିବ। ତେବେ ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ଅଭାବ ବୋଧ ଦୂର ହେବ। ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Queen of Pentacles, Three of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ କାମକୁ ଅନ୍ୟମାନେ ସାବାସୀ ଦେବେ। ଅନ୍ୟମାନେ ଆପଣଙ୍କଠୁ ଶିଖିବା ପାଇଁ ଆଗ୍ରହ ବୋଧ କରିବେ। ଆଜିର ଦିନରେ ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର କହିବା, ଏ ସମସ୍ତେ ବେଶ ବଢ଼ିଆ ଲାଗିବେ। ଆପଣ ନିଜ ବିଷୟରେ ନୁହେଁ, ଆପଣଙ୍କ ବିଷୟରେ ଅନ୍ୟମାନେ କହିବା ଆରମ୍ଭ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆପଣାର ଲାଗିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ଜୀବନଚର୍ଯ୍ୟା ଭାରି ମିଠା ଲାଗିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କୁ ସଫଳ ହୋଇପାରେ।
ସମ୍ପର୍କମାନେ ବେଶ ମିଠା ଲାଗିପାରନ୍ତି। ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ଲାଗିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Cups, the Hermit, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରାଇଭେସି ଭିତରୁ ବାହାରି ଆସି ଜୀବନକୁ ମିଠା ମିଠା ଭିତରେ ଅନୁଭବ ହୋଇପାରେ। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମର ସୁଖକାରକ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କ ଭିତରେ ଅନୁଭୂତ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ସମୟ ବେଶ ଆପଣା ପଣିଆର ଅନୁଭବ ଭିତରେ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖଦାୟକ ରହିବ ଆଜିର ଦିନ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ସମ୍ପର୍କମାନେ ବେଶ ଆପଣା ପରିବାର ବନ୍ଧନରେ ଆବଦ୍ଧ ହେବେ। ନିଜକୁ ଏକା ବେଳେବେଳେ ଆପଣ ଭାବିପାରନ୍ତି। ଆପଣ ଯେମିତି ଜୀବନରେ ଏକା ପଡ଼ିଯାଇଛନ୍ତି, ଏକା ରହିଯାଇଛନ୍ତି, ଏମିତି କିଛି ଅନୁଭବ ହେଇପାରେ। ବହୁତ ବେଶୀ ଭଲ ପାଇବା ଆପଣ ଅନ୍ୟମାନଙ୍କୁ ଦେଇସାରିଲା ପରେ ସେମାନେ ତା'ର ପ୍ରପର୍ ରିଟର୍ଣ୍ଣ ଆପଣଙ୍କୁ ଦେଉନାହାନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Two of Cups, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସୌଭାଗ୍ୟଶାଳୀ ରହିବେ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଜୀବନ ଭାରି ମିଠା ଲାଗିବ। ସଫଳତାର ପ୍ରତିଟି ସିଡ଼ି ଆପଣ ଚଢ଼ିପାରନ୍ତି। ଅନେକ ସୁଯୋଗ ସୁବିଧା ଆପଣଙ୍କୁ ମିଳିବ। ଆଜି ଆପଣ ନିଜ ହିସାବରେ ଜୀବନକୁ ଜିଇଁପାରନ୍ତି। ଆଜି ବିଚାରବୋଧ ଆପଣଙ୍କର ଭାରି ତୀକ୍ଷ୍ଣ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ସୌଭାଗ୍ୟଶାଳୀ ରହିବ ଆଜିର ଦିନ। ଯାତ୍ରା ସଫଳ ହେବ। ସମ୍ପର୍କମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସମ୍ମାନଦାୟକ ସ୍ଥିତି ଆପଣଙ୍କୁ ମିଳିପାରେ। କେହି ଆପଣଙ୍କୁ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରିପାରେ। ମିତ୍ରତା ଆଚରଣ କରିପାରନ୍ତି ଶତ୍ରୁମାନେ। ଦିନ ଭାରି ବଢ଼ିଆ ଲାଗିବ ଆପଣଙ୍କୁ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Pentacles, the Devil, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଭୌତିକ ସୁଖ ଭିତରେ ଜୀବନ ବନ୍ଦୀ ହୋଇପାରେ। ଇଚ୍ଛା ନଥିଲେ ମଧ୍ୟ କାହାକୁ କାହା ପ୍ରତି ଆପଣଙ୍କ ଶ୍ରଦ୍ଧା ଦେଖାଇ ପାରନ୍ତି। ଇଚ୍ଛା ନଥିଲେ ମଧ୍ୟ କାହାର କାମ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ତ ଆଉ କାହାର ଭୟ ଆପଣଙ୍କୁ କିଛି କାମ କରିବାକୁ ବାଧ୍ୟ କରିପାରେ। କର୍ମ ଜୀବନ ବେଶ ବଢ଼ିଆ ଲାଗିବ, ମିଠା ଲାଗିବ। ସମୟ ମାନେ ବେଶ ଆପଣାର ଆପଣାର ଲାଗିବେ, କିନ୍ତୁ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିକାରକ ରହିବ। ସେତିକି ସମ୍ପର୍କ ମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କିଛି ମଣିଷଙ୍କର ଭଲ ପାଇବା ଅନୁଭବ ଅନୁଭୂତି ଆପଣ ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Nine of Cup, Six of Wand, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ସଫଳତା ପାଇବେ। ସଫଳତାର ଶୀର୍ଷରେ ପହଞ୍ଚିବେ। ଆଚିଭମେଣ୍ଟ, ଆପଣଙ୍କ ସଫଳତା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆଜି ବିଜୟର ସ୍ୱାଦ ଆପଣ ଚାଖିପାରନ୍ତି। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ଭାରି ମିଠା ଲାଗିବେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଜୀବନର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ସୁଖ ଅନୁଭୂତ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ ଆଜିର ଦିନ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା ପାଇବାର ଦିନ ରହିବ। କିଛି କଣ୍ଟ୍ରୋଭର୍ସିକୁ ହଟେଇ ଆପଣ କିଛି ଜିତିବାର ଦିନ। ଆଜି ମାନ ସମ୍ମାନ ପ୍ରାପ୍ତିର ଦିନ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଫୋର୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପ୍ରପର୍ ଟିମ୍ ୱାର୍କ ଆପଣଙ୍କ ପାଖରେ ମିଳିପାରେ। ଇନିସିଆଲି ଗୋଟେ ସକ୍ସେସିଭ୍ ଡେ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ପ୍ରୋଗ୍ରେସ୍ କରିବାର ଦିନ, ଆଗକୁ ବଢ଼ିବାର ଦିନ। କିଛି ଗୋଟେ ସେଲିବ୍ରେସନ୍ ଭିତରେ ଆପଣ ଜୀବନକୁ ଏନ୍ଜୟ କରିପାରନ୍ତି। କିଛି ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆପଣ ରହିପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଜୀବନ ଭାରି ମିଠା ଲାଗିବ। ଆର୍ଥିକ ସୌଭାଗ୍ୟ ଆପଣଙ୍କର ପ୍ରାପ୍ତି ହେବ। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ ଆଉ ସୌଭାଗ୍ୟଦାୟକ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପାଇବାର ଇଚ୍ଛାକୁ ସମ୍ପୂର୍ଣ୍ଣ କରିବ। ବେଶ ଲାଭଦାୟକ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ।
ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଆପଣଙ୍କ ଘରେ ଫିନାନ୍ସିଆଲି ବ୍ଲକେଜ୍ ବା ଆର୍ଥିକ ଅଭାବବୋଧ ସବୁବେଳେ ଲାଗିକି ରହୁଛି ବା ଆପଣଙ୍କ ଲାଇଫ୍ରେ ମଧ୍ୟ ଆର୍ଥିକ ଅଭାବବୋଧ ଲାଗିକି ରହୁଛି, ତେବେ ଆପଣଙ୍କ ଘରର ଡ୍ରଇଂ ରୁମ୍ର, ଯେଉଁଠି ଆପଣମାନେ ଏକାଠି ହେଉଛନ୍ତି, ସେଇ ରୁମ୍ର ନର୍ଥ ଇଷ୍ଟ, ନର୍ଥ ପଟେ ନହେଲେ ଇଷ୍ଟ ପଟେ, ନର୍ଥ ଇଷ୍ଟ ଜୋନ୍ ପଟକୁ ଆପଣ ଗୋଟେ ପେଣ୍ଟିଂଟେ ଲଗାନ୍ତୁ, ଯେଉଁ ପେଣ୍ଟିଂରେ ଫ୍ଲୋଇଂ ୱାଟର୍, ନଦୀ ବହି ଯାଉଥିବା ନଦୀର ଚିତ୍ରଟିଏ ଥିବ ଏବଂ ସେଇ ଚିତ୍ର ଦେହରେ ଆପଣ ତିନୋଟି ଜାଗାରେ ଛୋଟ ଛୋଟ ଅକ୍ଷରରେ, ଯେମିତି ସେଇଟା ଆପଣ ହିଁ ପଢ଼ିପାରିବେ, ଅନ୍ୟମାନେ ପଢ଼ିପାରିବେନି, 6 6 ଆଉ 6, ତିନିଟା ଜାଗାରେ 6 666, ତିନିଟା ଜାଗାରେ ଆପଣ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଆର୍ଥିକ ଅନିୟମିତତା ଦୂର ହେବା ସହିତ ଆପଣଙ୍କ ଘରେ ଫିନାନ୍ସିଆଲି ସ୍ଥିରତା ବା ଆର୍ଥିକ ସ୍ଥିରତା ଧୀରେ ଧୀରେ ଦେଖାଯିବ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।